ମୋ ହାତରେ ସମୟ ବହୁତ କମ, କଣ ହେଇଛି କହ ଭାଇ।
ଭାଇ, କାହାକୁ ତୋ ଭାଇ ବୋଲି ଡାକୁଛୁ? ହଁ, କାହାକୁ ତୁ ଭାଇ ବୋଲି ଡାକୁଛୁ? ବେ, କାହାକୁ ତୁ ଭାଇ ବୋଲି? ଆବେ, ଏ ଦୁନିଆକୁ ତୁ ଜଣେ ଯାଉଛୁ, ଏ ରାଉରି ରାକା ହଉଛି ତୋ ଭାଇ ବୋଲି।
ହେଲେ ଏଠି ତ କେହି ନାହାନ୍ତି, ତୁ ଡରୁଛୁ କାହାକୁ?
ରାହୁଲକୁ, ରାହୁଲକୁ ଡରୁଛି ରେ, ରାହୁଲକୁ। ରାହୁଲ ତୋ ଭଉଣୀ ରାନୀକି ଭଲ ପାଉଛି, ସେ ହଉଛି ତା ପ୍ରେମିକା। ସେ ସବୁ କଥା ଜାଣି ସାରିଲା ପରେ ଯାଇ ତା ଆଗରେ କହିଦବ, ଆଉ ତାପରେ ତତେ ସେ ମହାପାତ୍ର ବଙ୍ଗଳାରୁ ତଳକୁ ଆସିବାକୁ ବେଶୀ ସମୟ।
ଏ ରାଜ,
ତୁ କି ଡକ୍ଟର ହେଇଛୁ ରେ? ଆରେ, ଗୋଟାଏ ଇଞ୍ଜେକ୍ସନ ଦେଲେ ସବୁ ଗୁଡାକ ମରିଯିବେ। ଡକ୍ଟର ହେଇଛୁ ତୁ?
ହଁ, ତୁ ତାହେଲେ ସେମାନଙ୍କୁ ମାରିଦବା ପାଇଁ କହୁଛୁ?
ମରିଗଲେ କଣଟା ଭାସିଯିବ? ସୁନାମି ମାରି ଆସିବ ନା ମହାପ୍ରଳୟ? ଏ ରାଜ, ଜାଣିଛୁ, ଆମ ମାଟା ସେ ମହାପାତ୍ର ବଙ୍ଗଳାରେ ଅଇଁଠା ବାସନ ମାଜୁଥିଲା ଆଉ ଆମ ବାପା ଗାଡ଼ି ଚଲଉଥିଲା। ମଦ ପିଇ ଦିନେ ଗାଡ଼ିଟାକୁ ବାଡ଼େଇ ଦେଲା ବୋଲି ସେ ମାନବ ମହାପାତ୍ରଟା ମୋ ବାପାଟାକୁ ଚାକିରିରୁ ବାହାର କରିଦେଲା। ସେତେବେଳକୁ ତୁ ଜନ୍ମ ହେଇନଥିଲୁ ରେ। ରାହୁଲଟାକୁ ମାତ୍ର 2 ବର୍ଷ ହେଇଥାଏ। ଆମେ ଦିଟା ଭୋକରେ ଆଉଟ ପାଉଟ ହଉଥିଲୁ। ଭୋକିଲା ଛୁଆଙ୍କ ମୁହଁରେ ଆହାର ଦେବା ପାଇଁ ଆଉ ରୋଗିଣା ସ୍ତ୍ରୀଟାକୁ ଭଲ କରିବା ପାଇଁ ମୋ ନିର୍ଲଜ ବୋକାଟା ଯାଇ ସେ ମାନବ ମହାପାତ୍ରର ଗୋଡ଼ ଧରିଲା। ହେଲେ ସେ ନିର୍ଲଜଟା ଶୁଣିଲାନି ରେ। ମୋ ବାପାକୁ ଗୋଟା ଗୋଇଠା ମାରିଲା। ମୋ ବାପା ଗଡ଼ି ଗଡ଼ି ଯାଇ ତଳେ ପଡ଼ିଲା। ଆଉ ତାପରେ ମୋ ବାପା ମନରେ ରହୁଥିଲା ପ୍ରତିଶୋଧର ନିଆଁ। କେବଳ ସେଇଥିପାଇଁ ମୁଁ ତତେ ମହାପାତ୍ର ବଙ୍ଗଳାରେ ଥଇଥାନ କରିଛି। ମହାରାଜ, ଏଥର ସେମାନେ ବଞ୍ଚିବେ ନା ମରିବା ଉଚିତ?
ବଞ୍ଚିବେ। ଯେ ପ୍ରତ୍ୟେକ ଥର ମରିବାକୁ ଚାହେଁ ସେ ହଉଛି ରାଉଳି ରାକା, ଆଉ ଯେ ବଞ୍ଚାଇ ରଖି ସବୁଦିନ ମାରିବାକୁ ଚାହେଁ ସେ ହଉଛି ଡକ୍ଟର ରାଜଶେଖର ମହାପାତ୍ର। ଆଜି ଚାହିଁଲେ ସମସ୍ତଙ୍କୁ ମାରିଦେବି, ନୋ ପ୍ରୋବ୍ଲେମ, କିଛି ଲାଭ ହବନି। ନା ସେମାନେ ଯନ୍ତ୍ରଣାକୁ ଅନୁଭବ କରିବେ, ନା ସେମାନେ ମରିବାର କଷ୍ଟ ପାଇବେ।
ଏ ରାଜ, ଆରେ କ୍ୟାଲେଣ୍ଡର ପୃଷ୍ଠା ଭଳି ତୋ ପୃଷ୍ଠାଟା ଯେତେବେଳେ ମହାପାତ୍ର ବଙ୍ଗଳାରେ ତଳକୁ ଖସି ନ ପଡ଼ିବ, ସେ କଥା କିଏ କହିବ ରେ? ଆରେ।